ଜୟ ଜଗନ୍ନାଥ ସାଙ୍ଗମାନେ, welcome to my vlog channel। ତ ଆଜି ଆପଣଙ୍କ ସାଥିରେ ସେୟାର କରିବି କେଶରୀ ମହଲ। ତ ମାର୍କେଟ ଯାଇଥିଲୁ ସେଦିନ, ଆପଣମାନଙ୍କ ସାଥିରେ ସେୟାର କରିଥିଲି ପାର୍କ, କାରଣ ପୁଅକୁ ପାର୍କ ନେଇଥିଲି। ତ ତାର ଭିଡ଼ିଓ ଆପଣମାନଙ୍କ ସାଥିରେ ସେୟାର କରିଛି। ତ ତା ସହିତ ମାର୍କେଟ, 2 ନମ୍ବର ମାର୍କେଟ ଆସିଥିଲୁ, ଆଉ କୁଆଡେ କୁଆଡେ ଆମେ ବୁଲିଲୁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଏଇଠି ସାମ୍ନାରେ ହଜବେଣ୍ଡ ଦେଖା ହେଇଗଲେ, କାରଣ ମତେ ଏକୁଟିଆ ସେ ମାର୍କେଟରେ ଛାଡ଼ି ଦେଇକି ନିଜେ ଏପଟେ ପିଲାଙ୍କ ସାଥିରେ ବୁଲୁଥିଲେ। ତ ମୁଁ ସେପଟେ ଶାଢୀ ମାର୍କେଟରୁ ବୁଲି ବୁଲିକି ଆସିବା ପରେ ଏଠି ହଜବେଣ୍ଡକୁ କେଶରୀ ମହଲ ପାଖରେ ତାଙ୍କୁ ଦେଖିଲି, ଆଉ ଚାଲିଲୁ ଟିକେ କେଶରୀ ମହଲ ଭିତରେ ବୁଲାବୁଲି କରିବା ପାଇଁକି, କାରଣ ଘରେ ଆଜି କିଛି ବି ସେମିତି କାମ ନଥିଲା, ଆଉ ସେଥିଲାଗି ଆଜି ପୁରା ଫ୍ରି ମୋ ପାଇଁକି।
ଖାଲି ଖାଲି ତମେ ଠେଲା ଗାଡ଼ିରେ ଆଣିକି ଠିଆ କରିଦେଇକି ବେପାର କରିବ।
ତ ଏମିତି କଥା ହେବା ଭିତରେ ଆମେ ଭିତରକୁ ଚାଲିଲୁ, ଆଉ ସାମ୍ନାରେ ଏଠି ଖ୍ରୀଷ୍ଟମାସ ଟ୍ରି ଲାଗିଥିଲା। ତ ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ତ ସାଥେ ସାଥେ ଆମେ ଗୋଟେ ଫଟୋ ବି ସେଠି ଉଠେଇଥିଲୁ। ତ ତାପରେ ଭିତରକୁ ଆମେ ଗଲୁ, ତ ବହୁତ ହି ବଢିଆ ଭାବରେ ସଜା ହେଇଥିଲା ଆଉ ବହୁତ ବଢିଆ ଲାଗୁଥିଲା। ସବୁବେଳେ ତ ଏଠି ଲୋକମାନେ ପୁରା ଫୁଲ। ତ ଆପଣ ସାଙ୍ଗମାନେ ଏଠି ଯାହା ବି ବ୍ରାଇଡାଲ କଲେକ୍ସନ ଖୋଜିବେ, ସବୁ ଆପଣମାନଙ୍କୁ ମିଳିଯିବ। ବହୁତ ବଢିଆ ଆଉ ବହୁତ ଭଲ ରେଟରେ ବି ଏମାନେ ଦିଅନ୍ତି। ଯେତେବେଳେ ବି ମାର୍କେଟ ଆସେ, ମୁଁ ଏମିତି ବାହାରୁ ଦେଖିକି ଯାଏ, କେବେ ବି ଆସେନି, କାରଣ ମତେ ଆ ଭିତରେ କିଛି ବି କିଣାକିଣି କରିବାର ମାନେ ଇଚ୍ଛା ନଥାଏ। ତ ସେଥିଲାଗି ମୁଁ ଆସେନି। ତ ଆଜି ପଳେଇ ଆସିଥିଲି ଆଉ ଆପଣମାନଙ୍କ ସାଥିରେ ତାର ଭିଡିଓ ସେୟାର କରିଦଉଛି। ତ ଥରେ ଆସିଥିଲି ଆଗରୁ, ଥରେ ଆସିଥିଲି ପାଖାପାଖି ବହୁତ 2-3 ବର୍ଷ ତଳେ ଆସିଥିଲି। ତ ଗୋଟେ ଶାଢୀର ରେଟ୍ ମାନେ ମତେ ଲାଗିଲା ଅମ୍ବ ଠାରୁ ଆର ରେଟ୍ ଅଧିକା ଥିଲା ବୋଲିକିନା ମୁଁ ସେଠୁ ନେଇନଥିଲି, ତ ପଳେଇ ଆସିଥିଲୁ। ତ ଏଠି କଣ କଲି ନା, ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖେଇ ନଉଛି। ତ ଲିଫ୍ଟ ସିଷ୍ଟମ ବି ଅଛି, ଆଉ ପିଲାମାନେ ଯଦି ବୋରିଂ ଲାଗୁଥିବ ତାଙ୍କୁ, ତାଙ୍କ ପାଇଁକି ଏଠି ଗାଡି ବି ଅଛି। ତା ସାଥିରେ ଛୋଟ ମୋଟ ଭୋଗ ପାଇଁକି ଏଠି ଆପଣମାନଙ୍କୁ ସବୁ ମିଳିଯିବ ଖାଇବା ପାଇଁକି। ବଟ୍ ମୁଁ ଏଠି କିଛି ବି ଖାଇଲୁନି। ଆମେ ଦୁଇ ମାନେ ସବୁ ଜିନିଷ ଦେଖିଲୁ, କିଛି ବି ଖାଇଲୁନି, କାହିଁକି ନା ଏଠାର ମତେ କାହିଁ କିଛି ଖାସ୍ ଲାଗିଲାନି। ଦେଖିବା ପାଇଁ ତ ଏତେ ଖାସ୍ ଲାଗିଲାନି, ଆଉ ଖାଇବା ତ ଦୂରର କଥା। ତ ଆମେ ପଳେଇଲୁ ବାହାରକୁ ଖାଇବା ପାଇଁ। ବାହାରେ ପ୍ରାୟତଃ ମାନେ ନନଭେଜ ଆଉ ଭେଜ ରହୁଛି। ତ ବାହାରେ ବି ସେମିତି କିଛି ଇଚ୍ଛା ହେଲାନି ଖାଇବା ପାଇଁ କି। ତ ଚାଲିଲୁ ଆମେ, ମାନେ କୁଆଡେ ଯାଇଥିଲୁ ଖାଇବା ପାଇଁ କି ଆପଣମାନେ ଜାଣିଲେ ବି ହସିବେ, କାରଣ ଏତେ ବଡ ମାର୍କେଟକୁ ଆସିଛୁ ଆଉ ଯାଉଛୁ ଆମେ ଖାଇବା ପାଇଁ କି ଆଉ ଗୋଟେ ଜାଗାକୁ। ତ ଏଠି ତାରି ଭିତରେ ମୁଁ କିଛି କିଛି ଭିଡିଓ ବନେଇ ଦେଇଥିଲି। ଏଠି ଶାଢୀ, ଲେହେଙ୍ଗା, ଏତେ ସୁନ୍ଦର ସୁନ୍ଦର ଡିଜାଇନ, ତ ଦେଖିକି ମତେ ବହୁତ ବଢିଆ ଲାଗୁଥିଲା। ତ ଆପଣମାନେ ବି ଆସିକି ଏଠୁ ନେଇପାରିବେ। ବହୁତ ବଢିଆ ଡିଜାଇନ କଲେକ୍ସନ ସବୁ ରହିଛି। ମୁଁ ଯାହା ବି ବୁଲି ବୁଲିକି ଦେଖିଲି, ମତେ ବହୁତ ବଢିଆ ଲାଗିଲା। ତ ମାର୍କେଟ ଭିତରକୁ ପ୍ରକୃତରେ ମୁଁ ଆସିଥିଲି ଦୁଇଟା ଜିନିଷ ନବା ପାଇଁ କି, ସେ ହଉଛି ପାଉଡର ଆଉ ଲିପଷ୍ଟିକ। ତ ଏଇ ଦିଟା ଜିନିଷ ନେବି ବୋଲିକିନା ଏତେ ସମୟ ବୁଲୁଛି, ଆପଣମାନେ ଜାଣିଲେ ବି ହସୁଥିବେ। ତ ପାଉଡର ସରିଯାଇଥିଲା ଆଉ ମୋର ଲିପଷ୍ଟିକ ବି ସରିଯାଇଥିଲା। ତ ହଜବେଣ୍ଡ କଣ କଲେ ନା, ଏଠି ମୋ ପାଇଁକିନା କିଣି ଦେଇଥିଲେ। ତ ବହୁତ ଏଇ ଦୋକାନରୁ ଆମେ ପ୍ରାୟ ସବୁ ଜିନିଷ ନଉ। ବହୁତ ବଢିଆ ବଢିଆ, ମାନେ ଭଲ ରେଟରେ ନିଅନ୍ତି ଅନଲାଇନ ଅପେକ୍ଷା। ଆପଣମାନେ ନିଜେ ଯାଇକି ମାର୍କେଟରୁ ଆଣିବେ, ବହୁତ ବଢିଆ ରେଟରେ ଆପଣମାନଙ୍କୁ ମିଳିଯିବ। ତ ଏଠି ଆମେ 1 ଗ୍ରାମ ସୁନା ଦେଖିଲୁ। ତ ବହୁତ ବଢିଆ ଡିଜାଇନ ବି ଅଛି। ସବୁ ଯାକ ଡିଜାଇନ ଏସବୁ 1200ରୁ ଷ୍ଟାର୍ଟିଂ ୟାଙ୍କର। ତ ବହୁତ ବଢିଆ ଲାଗିଲା ଦେଖିକି। ତ ସେମିତି କିଛି ନାହିଁ ନା, ଆମେ ସେଥିଲାଗି କିଛି ବି କୌଣସି ଫେଷ୍ଟିଭାଲ ସେମିତି କିଛି ନାହିଁ, ତ ବାହାପୁଆଣି ବି କିଛି ବି ସେମିତି ନାହିଁ, ତ ସେଥିଲାଗି ଆମେ କିଛି ବି କିଣିଲୁନି। ତ ଆପଣମାନେ ବି ଚାହିଁଲେ ଆସିକି ନେଇପାରିବେ, ଯାହାର ବି ଯାହା ଦରକାର। ତ 2 ନମ୍ବର ମାର୍କେଟରେ ସବୁ ଜିନିଷ ଆଭେଲେବୁଲ ରହିଛି। ଆପଣ ଯାହା ବି ଖୋଜିବେ, ତ ଏଠିକି ଆସିକି ସବୁ ଜିନିଷ ନେଇପାରିବେ। ତ ଏମିତି ଆମେ ବୁଲାବୁଲି କରିସାରିବା ପରେ ଭୋକ ଲାଗିଲା, କାରଣ ଆମେ 3ଟାରୁ ଘରୁ ବାହାରିଥିଲୁ। ଆଉ ସମସ୍ତେ ତ ଖାଇଥିଲେ, ପିଲାମାନେ, ହଜବେଣ୍ଡ ଖାଇଥିଲେ, ଆଉ ମୁଁ କିଛି ବି ଖାଇନଥିଲି, କାରଣ କି ଯୋଉ ନନ୍ ଭେଜ ଭେଜ ସବୁ ଆଡ୍ କରିକି ବିକନ୍ତି, ମତେ ବିଲକୁଲ ବି ପସନ୍ଦ ଲାଗେନି। ଆଉ ବହୁତ ଗହଳିରେ କିଛି ଖାଇବା ପାଇଁ କି ବି ପସନ୍ଦ ଲାଗେନି। ତ ବୁଲି ବୁଲିକି ଆମେ ସିଧା ପଳେଇ ଆସିଲୁ ଓଲ୍ଡ ଟାଉନ, କାରଣ ଓଲ୍ଡ ଟାଉନରେ ବିଲକୁଲ ବି ନନଭେଜ ସେମିତି ମିଳେନି, କାଁ ଭାଁ ମିଳେ, ପ୍ରାୟ ମିଳେନି। ତ ଏଠି ଭେଜ ଯାହା ଖାଇବେ ଭେଜ ଉପରେ। ଯେହେତୁ ଟୁରିଷ୍ଟ ମାନେ ଆସନ୍ତି, ପାଖରେ ଆମର ଲିଙ୍ଗରାଜ ମନ୍ଦିର, ତ ସେଥିଲାଗି ଏଠି ଭେଜ ହିଁ ସବୁବେଳେ। ତ ଏଠି ଆମେ ଆସି ପହଞ୍ଚିଗଲୁ। ହଜବେଣ୍ଡ ବହୁତ ବଢିଆ ଜାଗାକୁ ନେଇ ଆସିଥିଲେ। ତ ଏଇ ଭାଇନା ଆମକୁ ଦେଖିକିନା ତ ପଚାରିଲେ, "ଆପଣ କଣ ୟୁଟ୍ୟୁବର?" ମୁଁ ହଁ ମାରି ଦେଇଥିଲି, ଆଉ ସେ ମାନେ ଖୁସି ହେଇକିନା କହିଲେ, "ରହିଥା, ମୁଁ ତମ ପାଇଁ କି ଗୋଟେ ବଢିଆ ଚାଉମିନ, ସ୍ପେଶାଲ ଚାଉମିନ ବନେଇ ଦଉଛି।" ତ ବହୁତ ହି ବଢିଆ ଭାବରେ ତାଙ୍କ ଅନ୍ଦାଜରେ ବନେଇଥିଲେ, ବହୁତ ବଢିଆ ଲାଗିଲା ଖାଇବା ପାଇଁ କି। ତ ଆପଣମାନେ ବି ଯେତେବେଳେ ଆସିବେ ଏଠିକି, ଓଲ୍ଡ ଟାଉନ ମାର୍କେଟକୁ ଆସିବେ, ତ ବହୁତ ବଢିଆ ଆପଣମାନଙ୍କୁ ଖାଇବା ମିଳିଯିବ। ସବୁ ଜିନିଷ ମାନେ ବିକା ହୁଏ ଆଉ କମ ରେଟରେ। ଆପଣମାନେ 50 ଟଙ୍କାର ଜିନିଷ ଖାଇଲେ ଏଠି ପେଟ ପୁରା ଫୁଲ୍ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ସେଠିକି ଆମେ ଯାଇଥିଲୁ ଆଉ ଖାଇଲୁ। ତ ଯେତେବେଳେ ବି ମୋର ଇଚ୍ଛା ହୁଏ, ମୁଁ ଏଇ ଓଲ୍ଡ ଟାଉନକୁ ହିଁ ଆସେ ଖାଇବା ପାଇଁକି, କାହିଁକିନା ଆଉ ସବୁଠି ନନଭେଜ ଆଡ୍ କରାଯାଏ, ସେଇଠି ଆମିଷ, ସେଇଠି ଭେଜ। ତ ଜମା ବି ବିଲକୁଲ ପସନ୍ଦ ଲାଗେନି ଖାଇବା ପାଇଁକି। ଆଉ ଗୋଟେ ଜାଗା ସାଙ୍ଗମାନେ ଆପଣମାନଙ୍କ ସାଥିରେ ସେୟାର କରିଥିଲି, ସେଠି ଭେଜ ବିରିୟାନୀ ମିଳେ, ଯୋଉଟାକି ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ସେଇଟା ହେଉଛି ଆମର ଶିଶୁପାଳଗଡ଼, ଜଷ୍ଟ ଶିଶୁପାଳଗଡ଼ ସାଇଡ଼ରେ ସେଇଟା ଅଛି। ବହୁତ ହି ବଢ଼ିଆ ଲାଗେ ସେଠି ଖାଇବା ପାଇଁକି। ତ ମୁଁ ସେଠି ବି ଖାଏ। ମାନେ ଆପଣମାନେ ବି ଯେତେବେଳେ ଭୁବନେଶ୍ୱର ଆସିବେ, ଆପଣମାନେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ପୁରା ଘରୋଇ ଭଳିଆ ଖାଇବା ଲାଗିବ। ବିଲକୁଲ ବି ଆପଣଙ୍କୁ ରେଷ୍ଟୁରାଣ୍ଟ ମାନେ ଇଏ ଲାଗିବନି ଯେ ରେଷ୍ଟୁରାଣ୍ଟରେ ବାସି ମାନେ ମିଶାମିଶି କରିଦେଇଥାନ୍ତି। ତ ତା ଖାଇବାରୁ ମୁଁ ଜାଣିପାରେ କେମିତିଆ କ'ଣ। ତ ସେଥିଲାଗି ମୋତେ ଜମା ବି ଭଲ ଲାଗେନି। ଏମିତି ଷ୍ଟ୍ରିଟ୍ ଫୁଡ଼ରେ ମାନେ ସାଇଡ଼ରେ ଯେଉଁମାନେ ବିକନ୍ତି ଠେଲା ଗାଡ଼ିରେ, ମୁଁ ପ୍ରାୟ ତାକୁ ଖାଏ। ତ ଏମିତି କିଛି ଥିଲା ମୋର। ତ ଚାଲନ୍ତୁ, ମୋ ପୁଅ ଯାହା ବି କହୁଛି, ତା ବାପା ସବୁ ଜିନିଷ ଏଠି ଆଣିକି ଦଉଛନ୍ତି ଆଉ ଆମେ ସବୁ ଜିନିଷ ଏମିତି ଟ୍ରାଏ କରୁଛୁ। ତ ମୋମୋ ଆଣିଥିଲେ, ତ ମାନେ ଷ୍ଟିମ୍ ମୋମୋ ବହୁତ ବଢ଼ିଆ ଲାଗୁଥିଲା। ସବୁ ଜିନିଷ ବି ଭରିକିନା ଥିଲା, ବହୁତ ବଢ଼ିଆ ଲାଗିଲା। ତାପରେ ସ୍ପ୍ରିଙ୍ଗ ରୋଲ୍ ବି ଆମେ ଟ୍ରାଏ କଲୁ, ତାକୁ ବି ଆମେ ଖାଇଲୁ। ତ ଏଠି ସବୁବେଳେ ଲୋକ, କାହିଁକି ନା ଇଏ ଏମାନେ ଏତେ ଟେଷ୍ଟି ବନାନ୍ତି ଖାଇବା, ତ ସବୁବେଳେ ଏଠି ଲୋକ ଥାଆନ୍ତି। ତ ମାନେ ସନ୍ଧ୍ୟା ହବ ମାନେ ଆପଣମାନେ ଦେଖିବେ ଏଠି ସବୁବେଳେ ଜାମ୍। ତ ଯେହେତୁ ଆଜି ବି ମାର୍କେଟ ମାନେ ଓଲ୍ଡ ଟାଉନ୍ ମାର୍କେଟ ଆଜି ହାଟ, ତ ସେଠିକି ବି ଆମେ ଯିବୁ। ତ ଚାଲନ୍ତୁ, ଆପଣମାନଙ୍କ ସାଥିରେ ସେୟାର କରିବି ଓଲ୍ଡ ଟାଉନ୍ ମାର୍କେଟ, ମାନେ ପରିବା ମାର୍କେଟକୁ। ତ ମୁଁ ତ ଫାଷ୍ଟ ଟାଇମ୍ ଆସିଲି ଓଲ୍ଡ ଟାଉନ୍ ମାର୍କେଟ, କାହିଁକି ନା ସୋମବାର ଦିନ ଆମର 1 ନମ୍ବର ମାର୍କେଟ ବନ୍ଦ ଥିଲା ଆଉ ମାନେ କିଛି ବି ପରିବା କିଣିକି ଯାଇପାରିଲିନି। ତ ଆମେ ଓଲ୍ଡ ଟାଉନ୍ ଯେହେତୁ ଆସିଥିଲୁ, ଓଲ୍ଡ ଟାଉନରେ ମାର୍କେଟ ଥିଲା, ଖୋଲା ଥିଲା, ତ ସେଠି ଆମେ ସବୁ ଜିନିଷ କିଣିବୁ। ଆଉ ଯେତେବେଳେ ବି ଆପଣ ଜାଣିଥିବେ, ମୁଁ ପରିବା ମାନେ ମାର୍କେଟକୁ ଆସେ, ସବୁବେଳେ ପରିବା ହିଁ ନେଇକି ଯାଏ ବେଶୀ। ଆଉ କିଛି ଯାହା ନେବିନି ଘରକୁ, କିନ୍ତୁ ପରିବା ଆଗ ନେବି, କାହିଁକିନା ମୋତେ ତାଜା ତାଜା ପରିବା ଦେଖିଲେ ଏତେ ଲୋଭ ଲାଗେ, ତ ମୁଁ ସାଥି ସାଥି ପ୍ୟାକିଂ କରିଦିଏ। ତ ଚାଲନ୍ତୁ, ମୋ ପୁଅର ଯାହା ବି ଡିମାଣ୍ଡ ଆପଣମାନେ ଶୁଣିପାରୁଥିବେ, ସେ କ'ଣ ସବୁ କହୁଛି, ଗୋଟେ ପରେ ଗୋଟେ, ଚାଲ ଇଆଡ଼େ ଯିବା, ସିଆଡ଼େ ଯିବା। ତ ତାର ଚାଲିଛି ଆଜି, ତ ତାର ଖୁସି କହିଲେ ନା ସେ। ତ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି କେତେ ସବୁ ରେଟ୍। ଯାହା ବି ଆପଣ ଖାଇବେ ଖାଲି 10 15, 10 15। ତ ଏମିତି ଏତେ ସୁନ୍ଦର ଭାବେ ସେମାନେ ବନେଇକି ଦେଇଥିଲେ, ତ ଆମେ ତାକୁ ଟ୍ରାଏ କଲୁ, ବହୁତ ବଢିଆ ଲାଗିଲା। ଆପଣମାନେ ବି ଏଠିକି ଆସିକି ଖାଇପାରିବେ ଆରାମସେ।
ରସୁଣ କେତେ ରସୁଣ 100 ଟଙ୍କା। 20।
ଆସ, ଫୁଲକୋବି।
ଗୋଟା 20, ଯୋଡ଼ା 30। ଗୋଟା 20, ଯୋଡ଼ା 30।
ସବୁ ଯୋଡ଼ା। ଏଇଟା ବଡ ଅଛି, ବଡ ଅଛି, ନଉନ। ଇଏ ବଡ ଅଛି, ଏଇ ଦିଟା।
ଏଇ ଦିଟା ନିଅ। ମୂଳା ପିଲା 10, 3 ବିଡ଼ା 20।
ମୂଳା ତ ଆଉ କିଛି ଖିଆ ହଉନି।
ବାଇଗଣ 10, ବାଇଗଣ 10, ମୂଳା 3 ବିଡ଼ା 20, ମୂଳା ନିଅ 3 ବିଡ଼ା 20। ବାଇଗଣ 10, ଫୁଲ 10, କୋବି 10।
କଣ କି ମାରି ଫୁଲ?
ଭାଇ।
ନାଇଁ।
ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ମାର୍କେଟ ଆଉ କେତେ ବଡ। ତ ମତେ ତ ଦେଖିକି ବହୁତ ଖୁସି ଲାଗିଲା। ତ ଆଉ ମୁଁ ସବୁ ଜିନିଷ ପୁରା ବ୍ୟାଗ୍ ଫୁଲ କରିକି ପନିପରିବା ସବୁ ପ୍ୟାକ୍ କରିନେଲି ଏଇଠୁ। ଆପଣମାନେ ବି ଚାହିଁଲେ ଏଠୁ ପ୍ୟାକ୍ କରିକି ନେଇପାରିବେ ପନିପରିବା, ବହୁତ ଶସ୍ତା। ଆପଣମାନେ ନିଜେ ଶୁଣନ୍ତୁ।
ଫୁଲ 10, ବାଇଗଣ 10, 10, ଫୁଲ 10, ବାଇଗଣ 10, ଫୁଲ 10, ବାଇଗଣ।
ଦେଖିଲେ ତ ସାଙ୍ଗମାନେ, ଏକ ନମ୍ବର ମାର୍କେଟ ଯଦି ଆପଣମାନଙ୍କର ବନ୍ଦ ଥିବ, ତାହେଲେ ଏଠିକି ଆସିକି ଆପଣମାନେ ବହୁତ ଶସ୍ତାରେ ପନିପରିବା ନେଇପାରିବେ। ଆଉ ଫ୍ରେଶ ପନିପରିବା ବି ରହିଛି, ଆପଣମାନେ ଖାଲି ବାଛିକି ନେଇପାରିଲେ ହେଲା। ତ ସବୁ ଜିନିଷ ଏଠି ମୁଁ କିଣିକି ଆଣିକି ମାନେ ଘରେ ଆମେ ପହଞ୍ଚିଗଲୁ। ଝିଲି ଆମର ସାଙ୍ଗମାନେ ପନିପରିବା ଦେଖି ଭାରି ଖୁସି। ଦେଖୁନାହାନ୍ତି, ସବୁ ଜିନିଷ କେମିତି ଖେଳେଇ ଖେଳେଇ ଦେଇ ସାରିଲେ। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।